କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଅର୍ଥାତ୍ ଇପିଏଫ୍ଓ ଖାତାର ଯୋଗ୍ୟ ବାଲାନ୍ସକୁ ସଦସ୍ୟମାନେ ସମ୍ପୂର୍ଣ୍ଣ ଉଠାଇ ପାରିବେ। ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଯୁକ୍ତି ଉନ୍ନତିକରଣଠାରୁ ଆରମ୍ଭ କରି ନିବେଶ ଢାଞ୍ଚାକୁ ମଜବୁତ ଆଦି ପ୍ରସଙ୍ଗ ବୈଠକରେ ଆଲୋଚନା କାର୍ଯ୍ୟସୂଚୀରେ ରହିଛି। କାର୍ଯ୍ୟସୂଚୀରେ ଯଦିଓ ସର୍ବନିମ୍ନ ପେନ୍ସନ ବୃଦ୍ଧି ପ୍ରସଙ୍ଗ ନାହିଁ, ହେଲେ ଏହି ପ୍ରସଙ୍ଗ ଅଣଆନୁଷ୍ଠାନିକ ଭାବେ ଆଲୋଚନା ହୋଇପାରେ ବୋଲି କୁହାଯାଇଛି। ଇପିଏଫ୍ଓ ସଦସ୍ୟଙ୍କ ସର୍ବନିମ୍ନ ପେନ୍ସନ ରାଶି ବର୍ତ୍ତମାନ 1000 ଟଙ୍କା ରହିଛି। 11 ବର୍ଷ ହେଲା ଏଥିରେ କୌଣସି ସଂଶୋଧନ କରାଯାଇ ନାହିଁ। ମହଙ୍ଗା ଯୁଗରେ ଏତେ କମ୍ ପେନ୍ସନରେ ଚଳିବା ସମ୍ଭବ ହେଉନଥିବାରୁ ବିଭିନ୍ନ ମହଲରେ ସର୍ବନିମ୍ନ ପେନ୍ସନ ରାଶିକୁ 7500 ଟଙ୍କାକୁ ବୃଦ୍ଧି କରିବା ଲାଗି ଦାବି କରାଯାଉଛି। କିନ୍ତୁ ସରକାର ଏହାକୁ 2500 ଟଙ୍କାକୁ ବୃଦ୍ଧି କରିପାରନ୍ତି ବୋଲି ଆଶା ରଖାଯାଇଛି। ସରକାର ଯଦି ଏ ସମ୍ପର୍କରେ କିଛି ବି ନିଷ୍ପତ୍ତି ନିଅନ୍ତି, ତାହେଲେ ଏହା ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଆଗୁଆ ଦୀପାବଳି ଉପହାର ହେବ। ଇପିଏଫ୍ଓ 3.0 ଅଧୀନରେ ସଦସ୍ୟଙ୍କ ଅର୍ଥ ସ୍ଥାନାନ୍ତର ଓ ଉଠାଣକୁ ସହଜ କରିବା ଏବଂ ନିଯୁକ୍ତି ଭିତ୍ତିକ ପ୍ରୋତ୍ସାହନ ସ୍କିମ୍ ଉପରେ ଆଲୋଚନା ହେବ। ଇପିଏଫ୍ରେ ଡିଜିଟାଲ ଭିତ୍ତିଭୂମି ଆଧୁନିକରଣ କାର୍ଯ୍ୟ ପ୍ରକଳ୍ପରେ ଦେଶର ଅଗ୍ରଣୀ IT company Infosys, Wipro ଏବଂ ଟିସିଏସ୍ ସାମିଲ ଅଛନ୍ତି। ପ୍ରଯୁକ୍ତିଗତ ପରୀକ୍ଷା ବ୍ୟାପକ ମାତ୍ରାରେ କରାଯାଉଥିବାରୁ ଆଧୁନିକରଣକୁ କାର୍ଯ୍ୟକାରୀ କରିବା ବିଳମ୍ବ ହେଉଛି। ନିଯୁକ୍ତି ଭିତ୍ତିକ ପ୍ରୋତ୍ସାହନ ଯୋଜନା ବା ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନାକୁ ଗତ ଜୁଲାଇରେ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏଥିରେ 2 ବର୍ଷ ମଧ୍ୟରେ ଅର୍ଥାତ୍ 2027 ଜୁଲାଇ ସୁଦ୍ଧା 3.5 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ରଖାଯାଇଛି। ଏଥିସହ ଜାଣି ରଖନ୍ତୁ ଯେ ପିଏଫ୍ ଖାତାରୁ ଟଙ୍କା ଉଠାଣ ପାଇଁ ସର୍ବନିମ୍ନ ଚାକିରି ସମୟକୁ ମଧ୍ୟ ହ୍ରାସ କରାଯାଇଛି। ପୂର୍ବରୁ ସର୍ବନିମ୍ନ 5 ବର୍ଷ ଚାକିରିରେ ରହିଥିବା ସଦସ୍ୟଙ୍କୁ ବାସଗୃହ ପାଇଁ ଓ 7 ବର୍ଷ ଚାକିରି ରହିଥିବା ସଦସ୍ୟମାନଙ୍କୁ ପିଲାଙ୍କ ଶିକ୍ଷା ଓ ବିବାହ ପାଇଁ ଟଙ୍କା ଉଠାଣ ଅନୁମତି ଦିଆଯାଇଥିଲା। ସେହି ସମୟ ସୀମାକୁ 12 ମାସ ହ୍ରାସ କରାଯାଇଛି। ସ୍ୱତନ୍ତ୍ର ପରିସ୍ଥିତି ଅଧୀନରେ ଟଙ୍କା ଉଠାଣ ପାଇଁ ଆବେଦନ କରିବା ବେଳେ ସଦସ୍ୟମାନଙ୍କୁ ତାହାର କାରଣ ଜଣାଇବାକୁ ପଡ଼ିବ ନାହିଁ। ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟ, ଲକ୍ଆଉଟ୍, ସଂସ୍ଥା ବନ୍ଦ ହେବା, ବେରୋଜଗାର ରହିବା, ମହାମାରୀ ବ୍ୟାପିବା ଆଦି କାରଣ ଦର୍ଶାଇ ଆବେଦନ କରାଯାଉଥିଲା, ଯାହା ଖାରଜ ହୋଇଯାଉଥିଲା। ଏବେ ବୈଠକରେ ନିଷ୍ପତ୍ତି ହୋଇଛି ଯେ ଇପିଏଫ୍ଓ ସଦସ୍ୟଙ୍କ ଖାତାରେ ସବୁବେଳେ 25% ରାଶି ସର୍ବନିମ୍ନ ବାଲାନ୍ସ ଭାବେ ରହିବ। ଏଥିସହ ତାହା ଉପରେ ସେମାନେ ଅଧିକ ସୁଧ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ସହିତ ଅବସର ସମୟରେ ଏକକାଳୀନ ଅଧିକ ଟଙ୍କା ପାଇପାରିବେ। ଆଂଶିକ ଉଠାଣ ସମ୍ପୂର୍ଣ୍ଣ ରୂପେ ସ୍ୱୟଂକ୍ରିୟ ଉପାୟରେ ହେବା। ଅନ୍ୟପକ୍ଷରେ ଇପିଏଫ୍ର ପାଣ୍ଠି ପରିଚାଳନା ଓ ନିବେଶ ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଉଥିବା ପ୍ରସ୍ତାବ ଉପରେ ବିଚାର କରିବା ଲାଗି ଏକ କମିଟି ଗଠନ କରାଯିବ ବୋଲି ଜଣାପଡ଼ିଛି। ତେଣୁ ଏହାର ଅଗ୍ରଗତି ନେଇ ବୈଠକରେ ସମୀକ୍ଷା ହେବ ବୋଲି ଅନୁମାନ କରାଯାଉଛି। Bureau report, K news Odisha.